ପୃଥିବୀର ସବୁଠାରୁ ଛୋଟ ଦେଶ। ତେବେ ଅନ୍ୟ କୌଣସି ଦେଶ ଏହାକୁ ଦେଶ ଭାବରେ ସ୍ୱୀକୃତି ଦେଇନାହାନ୍ତି। ବେଶ ରୋଚକ ଢଙ୍ଗରେ ଏହି ଦେଶଟିର ସୃଷ୍ଟି ହୋଇଛି। ମାନ୍ୟତା ପାଇନଥିବା ଏକ ଦେଶ ସମ୍ପର୍କରେ ଦେଖିବା ଏ ରିପୋର୍ଟରେ।
ଉଜୁପିସ୍ ରିପବ୍ଲିକ୍ ପୃଥିବୀର ସବୁଠାରୁ ଛୋଟ ଦେଶ। ମାତ୍ର ଗୋଟିଏ ବର୍ଗ କିଲୋମିଟର ଇଲାକା ଭିତରେ ଗଢ଼ି ଉଠିଛି ଉଜୁପିସ୍ ରିପବ୍ଲିକ୍। 148 ଏକର ବା 60 ହେକ୍ଟର କ୍ଷେତ୍ରଫଳ ବିଶିଷ୍ଟ ଏହି ଦେଶ। ଦେଶର ଜନସଂଖ୍ୟା ମାତ୍ର 7000। ଏମାନଙ୍କ ମଧ୍ୟରେ 1000ରୁ ଅଧିକ କଳାକାର ରହିଛନ୍ତି। ଏ ଦେଶର ନିଜର ସମ୍ବିଧାନ ରହିଛି। ଉଜୁପିସ୍ ରିପବ୍ଲିକର ନିଜସ୍ୱ ପତାକା ରହିଛି। ଦେଶରେ ଏକ ସରକାର ବି ରହିଛି। ଦେଶର ଅନୁପଚାରିକ ମୁଦ୍ରା, ଦେଶର ରାଷ୍ଟ୍ରପତି, କ୍ୟାବିନେଟ୍ ମନ୍ତ୍ରୀ, ଜାତୀୟ ସଙ୍ଗୀତ ଏବଂ ସେନାବାହିନୀ ମଧ୍ୟ ରହିଛି। ଉଜୁପିସ୍ ରିପବ୍ଲିକର ସେନାବାହିନୀରେ ପ୍ରାୟ 11 ଜଣ ସେନା କର୍ମଚାରୀ ରହିଥିଲେ। ତେବେ ଉଜୁପିସ୍ ରିପବ୍ଲିକର ଗଠନ ହେବା ଇତିହାସ ବେଶ ରୋଚକପୂର୍ଣ୍ଣ। ବିନା ଯୁଦ୍ଧ, ବିନା ରକ୍ତପାତ କିମ୍ବା କୌଣସି ଆନ୍ଦୋଳନ ବିନା ଏହି ରାଷ୍ଟ୍ରର ସୃଷ୍ଟି। ଏକ ସ୍ୱୟଂ ଘୋଷିତ ରାଷ୍ଟ୍ର ହେଉଛି ଉଜୁପିସ୍ ରିପବ୍ଲିକ୍। ଏହି ଦେଶର ବାସିନ୍ଦା ହିଁ ଘୋଷଣା କରନ୍ତି ଏକ ସ୍ୱାଧୀନ ରାଷ୍ଟ୍ରର। 1 ଏପ୍ରିଲ 1997 ଲିଥୁଆନାର ରାଜଧାନୀ ୱେଲିନସର ଏକ ଅଂଶକୁ କିଛି କଳାକାର ଏକ ସ୍ୱତନ୍ତ୍ର ଦେଶ ଭାବରେ ଘୋଷଣା କରିଦିଅନ୍ତି। ବ୍ୟକ୍ତିର କଳାତ୍ମକ ପରିପ୍ରକାଶ ହିଁ ଦେଶର ମୁଖ୍ୟ ଉଦ୍ଦେଶ୍ୟ। ଏଭଳି ଆଦର୍ଶକୁ ନେଇ ଗଢ଼ି ଉଠେ ଉଜୁପିସ୍ ରିପବ୍ଲିକ୍। ରୋମାସ ଲାଇଲିକିସ୍ ହେଉଛନ୍ତି ଦେଶର ରାଷ୍ଟ୍ରପତି। ସେ ନିଜେ ଜଣେ କବି, ସଙ୍ଗୀତଜ୍ଞ ଏବଂ ସିନେମା ନିର୍ଦ୍ଦେଶକ। ପରିହାସରେ ପରିହାସରେ ସୃଷ୍ଟି ହୋଇଯାଏ ଉଜୁପିସ୍ ରିପବ୍ଲିକ୍। 1 ଏପ୍ରିଲକୁ ବିଶ୍ୱରେ ବୋକାଙ୍କ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ଲୋକେ ନିଜର ବନ୍ଧୁବାନ୍ଧବଙ୍କୁ ବୋକା ବନାଇଥାନ୍ତି। ଥଟ୍ଟା ପରିହାସର ଦିବସ 1 ଏପ୍ରିଲ। 1997 ଏପ୍ରିଲ 1ରେ ପରିହାସରେ ନିଜ ଇଲାକାକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ଘୋଷଣା କରିଦିଅନ୍ତି ଉଜୁପିସ୍ରେ ରହୁଥିବା କିଛି କଳାକାର। ଆଉ ସତକୁ ସତ ଏକ ଦେଶ ଗଢ଼ି ଉଠେ। ଅବଶ୍ୟ ଏଯାଏଁ ଅନ୍ୟ କୌଣସି ଦେଶ ଏ କୁନି ଦେଶକୁ ଦେଶର ମାନ୍ୟତା ଦେଇନାହାନ୍ତି।
ଉଜୁପିସ୍ ରିପବ୍ଲିକ୍ ସ୍ୱୀକୃତି ପାଇନଥିବା ଏକ ଛୋଟ ଦେଶ, କଳାକାରଙ୍କ ଦ୍ୱାରା ଘୋଷିତ ଏହି ରାଷ୍ଟ୍ର। ଉଜୁପିସ୍ ରିପବ୍ଲିକ୍ ସମ୍ପର୍କରେ ଅଧିକ କିଛି ଦେଖିବା ଏ ରିପୋର୍ଟରେ।
ଇଜୁପିସ୍ ଗଣରାଜ୍ୟ। ପୂର୍ବେ ଇଜୁପିସ୍ ରିପବ୍ଲିକ୍ ସେନାବାହିନୀରେ ପ୍ରାୟ 11 ଜଣ ସେନା କର୍ମଚାରୀ ଥିଲେ। ଶାନ୍ତିପ୍ରିୟ ଏହି ଦେଶ, ତେଣୁ ଦେଶର ସେନାବାହିନୀକୁ ଏବେ ଶେଷ କରି ଦିଆଯାଇଛି। ଦେଶର ସମ୍ବିଧାନରେ 38ଟି ଅନୁଚ୍ଛେଦ ରହିଛି। ଏହାକୁ ପାଉପିଓ ରାସ୍ତାର ଏକ କାନ୍ଥରେ ଲେଖାଯାଇଛି। ବେଶ ରୋଚକ କଥାମାନ ଉଲ୍ଲେଖ ରହିଛି ଏହି ଅନୁଚ୍ଛେଦରେ। ଦେଶର ଆଦର୍ଶ ମଧ୍ୟ ଏହି ଦେଶର ସମ୍ବିଧାନରେ ଉଲ୍ଲେଖ ରହିଛି। ଦେଶର ସମ୍ବିଧାନକୁ 23ଟି ଭାଷାରେ ଅନୁବାଦ କରାଯାଇଛି। 25 ମେ 2017ରେ ସଂସ୍କୃତ ଏବଂ ହିନ୍ଦୀରେ ଏହାର ଅନୁବାଦ ହୋଇଛି। ତିନୋଟି ନୀତି ସମ୍ପର୍କରେ ଏହାର ସମ୍ବିଧାନରେ ଲେଖା ହୋଇଛି। Don't fight, don't win ଏବଂ don't surrender ବା ଯୁଦ୍ଧ କର ନାହିଁ, ବିଜୟୀ ହୁଅ ନାହିଁ ଏବଂ ସମର୍ପଣ କର ନାହିଁ ବୋଲି ଇଜୁପିସ୍ ଗଣରାଜ୍ୟର ଆଦର୍ଶ। ଲୁଥିନିଆ ଭାଷାରେ ଇଜୁପିସ୍ର ଅର୍ଥ ହେଉଛି ନଦୀ ସେପଟେ। ଭିଲିନିଆ ନଦୀ ସେପଟେ ରହିଛି ଏହି ଗଣରାଜ୍ୟ। 1 ଏପ୍ରିଲରେ ଏହି ଗଣରାଜ୍ୟ ନିଜ ସ୍ୱାଧୀନତା ଦିବସ ପାଳନ କରିଥାଏ। ଏହାକୁ ସ୍ଥାନୀୟ ଲୋକେ ଇଜୁପିସ୍ ଡେ ବୋଲି କହିଥାନ୍ତି। ଇଜୁପିସ୍ର ଜାତୀୟ ପତାକାରେ ଏକ ପବିତ୍ର ହାତର ଚିହ୍ନ ରହିଛି, ଯାହାର ମଝିରେ ରହିଛି ଏକ ଛିଦ୍ର। ଏହାର ଅର୍ଥ ହେଉଛି ଏହି ହାତ ଲାଞ୍ଚ ନିଏ ନାହିଁ। ଏହି ଦେଶର ଚିନ୍ତାଧାରା ମଧ୍ୟ ବେଶ ନିଆରା। ଆଧୁନିକ ଜୀବନଧାରା ଦେଶବାସୀଙ୍କ ଜୀବନରେ ହସ୍ତକ୍ଷେପ କରିବ ନାହିଁ ଏବଂ ପ୍ରତି ନାଗରିକ ପରସ୍ପର ସହିତ ସମ୍ପୃକ୍ତ ରହିବେ, ଏଭଳି ଚିନ୍ତାଧାରାକୁ ଆଧାର କରି ଇଜୁପିସ୍ ଗଣରାଜ୍ୟ ପ୍ରତିଷ୍ଠା ହୋଇଛି। ଥଟ୍ଟା ପରିହାସରେ ସୃଷ୍ଟି ହୋଇଥିବା ଏହି କୁନି ଦେଶ କ୍ରମେ ସମସ୍ତଙ୍କୁ ଆକର୍ଷିତ କରିବାକୁ ଲାଗିଛି। Bureau report, OTV.